ଆପଣ ଭାବୁଛନ୍ତି କେମିତି? ଏ ଗରିବ ମଣିଷ ଗୁଡ଼ା ପୁରା ଅଭିନୟ କରିବା ପାଇଁ ଜନ୍ମ ହେଇଥାନ୍ତି। ଏ ଆଖିରୁ ଲୁହ ଝରେଇ ଦର୍ଶକକୁ କନ୍ଦେଇବା ଖୁବ୍ ସହଜ, ହେଲେ ପଲକ ପଛ ଲୁହକୁ ଛାତି ଭିତରେ ଫେରେଇ ଦେବାରେ ଯୋଉ ଅଭିନେତା ସଫଳ, ସେ ହିଁ ପ୍ରକୃତ ଅଭିନେତା। ମୁଁ ପୁରା ସେ ଅଭିନୟ କରି ଶିଖିଛି ବାବୁ। ବେଳେବେଳେ ଆଖିର ଲୁହ ଗୁଡ଼ାକ ଏତେ ବିରକ୍ତ ହୁଅନ୍ତି ଯେ ସେ ମୋତେ ଝରିବା ପାଇଁ ମନା କରିଦିଅନ୍ତି। କୁହନ୍ତି, ଏ ସାଗରିକା, ତୁ ପୁରା କାନ୍ଦିବା ପାଇଁ ଜନ୍ମ ହେଇଛୁ, ଆମକୁ କାହିଁକି ଶୁଆଇ ବସେଇ ଦଉନୁ? ଆଉ ଠିକ ସେତିବେଳେ ମୁଁ କାନ୍ଦେ, ହେଲେ ମୋ ଆଖିରୁ ଲୁହ ଝରାଏନି। ଯେ ଏକା ଏକା କାନ୍ଦି ଶିଖିଛି, ତା ପାଇଁ କୌଣସି ଅଭିନୟ କଷ୍ଟ ନୁହେଁ ବାବୁ। ମୁଁ ପାରିବି ବାବୁ, ମୁଁ ନିଶ୍ଚୟ ପାରିବି।
ସାଗରିକା, ତୁ ଆମଠାରୁ ଟଙ୍କା ନେଇ ତୋ ସ୍ୱାମୀର ଅପରେସନ କରିବୁ, ସେ ଭଲ ହେଇଗଲା ପରେ ତୁ ଲୁଚି ଚାଲିଯିବୁନି ତ? ଦେଖ ସାଙ୍ଗ, ବେଶୀ ଦିନ ନୁହଁ, ମାତ୍ର 3 ମାସ, 3 ମାସ ତୁ ଆମ ପାଖରେ ରହିବୁ। କ'ଣ କହୁଛୁ ତୁ?
ସେମିତି ହେଲେ ସମୟ ମୋତେ କେବେ ବି କ୍ଷମା କରିବନି। ମୁଁ ମଣିଷକୁ ଚିହ୍ନିବାରେ ଭୁଲ କରିପାରେ, ହେଲେ ସମୟକୁ କେବେ ବି ନୁହେଁ। କୋଉ ଜନ୍ମର କର୍ମଫଳ ଯଦି ଏତେ ଓଜନିଆ, ତାହେଲେ ଆସନ୍ତା ଜନ୍ମ ପାଇଁ ସୁଖ ଟିକ ପାଇଁ ତ ମୁଁ ତ ନିଶ୍ଚୟ ଆଶା ରଖିବି। ମୁଁ ତତେ ସତ କହୁଛି ଲୋ ସାଙ୍ଗ, ମୁଁ ତତେ ଜମା ଠକିବିନି।
ସାଗରିକା, ମୋର ତମକୁ ଶେଷ ପ୍ରଶ୍ନ। ଏଇ କିଛି ଦିନ ଏଠି ରହିବା ଭିତରେ ତମ ସ୍ୱାମୀ ଯଦି ତମକୁ ସନ୍ଦେହ କରନ୍ତି, ଭୁଲ ବୁଝି ତମଠୁ ଦୂରେଇ ଯାଆନ୍ତି?
ଭାବିନେବି ସିଏ ମୋ ଭାଗ୍ୟରେ ନଥିଲେ, ତାଙ୍କ ହାତ ଧରି ବାଟ ଚାଲିବା ମୋ ସୌଭାଗ୍ୟରେ ନଥିଲା।
Hello, hello.
Partha, ଆରେ ଗେଟ୍ ଖୋଲ।
ହଁ, ୟେସ୍, ଡାଡି ଫୋନ କରୁଛନ୍ତି।
ଡାଡି ଫୋନ କରୁଛନ୍ତି? ହେଲେ ଏତେ ଶୀଘ୍ର ଗେଟ୍ ଲକ୍ ଅଛି ନା କ'ଣ? ଦରୱାନ କାହିଁ?
ଦରୱାନ ଅଛି। ମୁଁ ଜାଣିଥିଲି ଏମିତି ପ୍ରୋବ୍ଲେମ କ୍ରିଏଟ୍ ହବ। ତା ଆଗରୁ କିଛି ସଲ୍ଭ କରିବା ପାଇଁ ମୁଁ ଦରୱାନ କହିଥିଲି, ମୁଁ ନ କହିବା ଯାଏ ଗେଟ୍ ଖୋଲିବନି।
ଓହୋ, ତମେ ଦରୱାନକୁ ଶୀଘ୍ର ଗେଟ୍ ଖୋଲୁ।
ହଁ, ହ୍ୟାଲୋ, ଆରେ ଜଲ୍ଦି ଗେଟ୍ ଖୋଲ। ୟେସ୍।
ଦେଖ, ତମେ ଡାଡିଙ୍କୁ ଡ୍ରଇଂ ରୁମରେ ବସେଇବ। ଆ ସାଙ୍ଗ, ଭିତରକୁ ଆ।
ହଁ। ଡାଡି।
Idiot, idiot.
କିଏ, ମୁଁ?
ଓ।
ହଁ?
ଇଡିଅଟ୍। ତୁ ଜାଣିଛୁ, ମୁଁ ସବୁ କିଛି ଟଲରେଟ୍ କରିପାରେ, ହେଲେ ଗୋଟାଏ ସେକେଣ୍ଡ, ଗୋଟାଏ ସେକେଣ୍ଡ ଅପେକ୍ଷା କରିବା ପାଇଁ ମୋର ପେସେନ୍ସ ରହେନି।
ଏବେ ମୁଁ ଜାଣିଛି ପରା, ହେଲେ ମୁଁ କ'ଣ କରିବି? ଦରୱାନଟା ପୁରା ଶୋଇ ପଡ଼ିଥିଲା।
ଏ, ମିଛ କହୁଛୁ।
ମୁଁ ମୁଁ ମିଛ କହୁଛି?
ମିଛ କହୁଛୁ। ସତଟା କ'ଣ ଦରୱାନ ମତେ କହିସାରିଛି।
ସତ କ'ଣ ଦରୱାନ କହିଲା?
ଆରେ, ପେସେଣ୍ଟ ମାନେ ତୋ ରୁମ୍ ପାଖକୁ ଚାଲି ଆସୁଛନ୍ତି, ତୋତେ ହଇରାଣ କରୁଛନ୍ତି।
ହଁ।
ତେଣୁ ତୋଠାରୁ କିଛି ନ ବୁଝି ନ ଶୁଣି ସେ ଇଡିଅଟଟା ଗେଟ୍ ଖୋଲୁନି। Good, very good.
କାହାକୁ ମତେ କହିଲେ?
ମୁଁ ଏଥିରୁ ଜାଣିପାରୁଛି ତୁ ଏ ଅଞ୍ଚଳର ଗୋଟେ ଭଲ doctor.
Thank you daddy, thank you.
ହଁ, ମୋ ରୁମଟା ବୋଧେ ଭିତରେ।
ଡାଡି, ଟିକେ ଟିକେ ରୁହନ୍ତୁ।
କ'ଣ ଟିକେ? ତାମାନେ ମୋ ରହିବା ପାଇଁ ତୋ ଘର ଭିତରେ କ'ଣ ମୋ ପାଇଁ ରୁମ୍ ନାହିଁ?
ଡାଡି,
ତ କ'ଣ ସାରା ଜୀବନ ଏଇ ଡ୍ରଇଂ ରୁମରେ ରହିବାକୁ ପଡ଼ିବ?
ସାରା ଜୀବନ?
ହଁ।
କ'ଣ, ଆପଣ ପରା କହୁଥିଲେ 3 ମାସ ରହିବେ ନା କଣ?
ଆରେ ନାଇଁ, ମୁଁ ମୋ ଡିସିସନ ଚେଞ୍ଜ କରିସାରିଛି।
ହଁ?
ଫରେନରେ ଚାଲୁଥିବା ମୋର ସବୁ ବିଜନେସର ଦାୟିତ୍ୱ ମୁଁ କିଛି ଦିନ ମ୍ୟାନେଜର ହାତରେ ଦେଇଦେବି।
ହଁ ଡାଡି, ମ୍ୟାନେଜ?
ହଁ, ଗୋଟାଏ ବର୍ଷ, ଗୋଟାଏ ବର୍ଷ ଏଇଠି ତୋରି ପାଖରେ ତୋରି ଘରେ ରହିବି। ନାତି ହଉ କି ନାତୁଣୀ ହଉ, ଆଗେ ତା ସହିତ କିଛି ଦିନ ଖେଳିବି, ତାପରେ ଯିବା କଥା ଚିନ୍ତା କରିବି।
ଗୋଟାଏ ବର୍ଷ?
ତୁଇ କ'ଣ କହୁଛୁ?
ନା, ମୁଁ କିଛି କହୁନି। ଏ ସ୍ମୃତି, ଆରେ ଜଲ୍ଦି ଆସ, ଡାଡି ଆସିଲେଣି।
ଡାଡି। ପାଣି ନିଅନ୍ତୁ ଡାଡି।
ହଁ।
ଡାଡି, ଇଏ ଆପଣଙ୍କ ବୋହୂ ସାଗରିକା।
ସ୍ମୃତି ସାଗରିକା ମହାପାତ୍ର।
ହଁ, ସ୍ମୃତି ସାଗରିକା।
ଡାକନା ସ୍ମୃତି। ପାଣି ପିଅନ୍ତୁ ଡାଡି।
ସ୍ମୃତି ସାଗରିକା ମହାପାତ୍ର?
ଆଜ୍ଞା।
ଡାକନା ସ୍ମୃତି?
ହଁ ଆଜ୍ଞା।
ମୋ ବୋହୂ। ଦେଖ ମା, ତମ ହାତରୁ ପାଣି ପିଇବା ପୂର୍ବରୁ ମୁଁ ତମ ମୁହଁରୁ ଗୋଟେ ସତ କଥା ଶୁଣିବାକୁ ଚାହେଁ। ସେଦିନ ସାର୍ଥକ ମୋତେ ଫୋନରେ ସବୁ ଯାହା ଯାହା କହିଥିଲା, ସେ ସବୁ ସତ ନା ମିଛ?
ହଁ, ସତ ସତ। ମୋ ନର୍ସିଂ ହୋମ୍ ଏ ସହରରେ ଏକ ନମ୍ବର।
ଆରେ, ମୁଁ ତୋତେ ସେ କଥା ପଚାରୁନି।
ଆଉ କୋଉ କଥା?
ମୁଁ ପଚାରୁଛି ମୋ ବୋହୂର ପ୍ରେଗନେଣ୍ଟ କଥା।
ହଁ ଡାଡି, ଆପଣ ଖୁବ୍ ଶୀଘ୍ର ଜେଜେ ହବା ପାଇଁ ଯାଉଛନ୍ତି।
Good, very good, again congratulation.
ହଁ, ତମେ ଗୋଟେ କାମ କର, ଯା ଡାଡିଙ୍କ ପାଇଁ ଟିଫିନ ରେଡି କର।
ଇଡିଅଟ୍, ତୋତେ ଡକ୍ଟର କିଏ ଗଲା? ତୋତେ ଡକ୍ଟର ସାର୍ଟିଫିକେଟ କିଏ ଦେଲା? ଇରେ, ବୋହୂର କଣ୍ଡିସନ ଯାହା, ଏ କଣ୍ଡିସନରେ ସେ ରେଷ୍ଟ ନେବା କଥା। ମୋ ପାଇଁ ପାଣି ଆଣିଲା, ପୁଣି କହୁଛୁ ଟିଫିନ ଯୋଗାଡ଼ କରିବ। କାହିଁ, ଏ ଘରେ କ'ଣ ଚାକର ଚାକରାଣୀ କେହି ନାହାନ୍ତି?
ଏଇ ତ ବଡ଼ ବାବୁ ଆସିଲେଣି।
ଏ ଝିଅ କିଏ?
ଡାଡି, ଇଏ ମୋ
ଚାକରାଣୀ ବାବୁ, 5 ବର୍ଷ ହେଲା ମୁଁ ଏ ଘରେ କାମ କରୁଛି।
ହଁ?
ହଁ।
ତୁ କେବେ ଏ ଘରର ଚାକରାଣୀ ହେଇପାରୁନା।
ହଁ ଡାଡି, ହଁ।
ନା, ମୁଁ କହୁଛି, ଏ କେବେ ଏ ଘରର ଚାକରାଣୀ ହେଇପାରୁନା। ଆରେ, ଚାକରାଣୀ ମାନଙ୍କର ଏତେ ସଂସ୍କାର କୋଉଠୁ ଆସିବ? ସେ ତ ଏମିତି ପ୍ରଣାମ କରିବା କଥା ନୁହଁ।
ବାବୁ ମା ମତେ ଏସବୁ ଶିଖେଇଛନ୍ତି ବଡ଼ ବାବୁ। ମୁଁ ସବୁ ତାଙ୍କରି ପାଖରୁ ଏସବୁ ଶିଖିଛି।
ଗୁଡ୍, ଗୁଡ୍, ଭେରି ଗୁଡ୍। ଏ ମୋ ବୋଉର ଠିକ୍ ଠିକ୍ କେୟାର ନେଉଛୁ ନା? ଶୁଣ, ଆଜିଠାରୁ ତୋ ପାଇଁ ଗୋଟା ମୁଁ ଚାର୍ଟ ତିଆରି କରିଦେବି। ସେଇ ଚାର୍ଟ ଅନୁସାରେ ମୋ ବୋଉର ଖାଇବା ପିଇବା କଥା ସବୁ ବୁଝିବୁ। କୌଣସି ଯେମିତି ନେଗ୍ଲେକ୍ଟ ନ ହୁଏ, ହେଲା?
ଆଜ୍ଞା ବଡ଼ ବାବୁ।
Good, very good. ଏ ମା, ଏଠିକି ଆସ। ଏରେ, ମୋ ସାମ୍ନାକୁ ଆସ। ହଁ। ଦେଖ ମା, ତମ ଉପରେ ମୁଁ ଅନ୍ୟାୟ କରିଛି, ଅବିଚାର କରିଛି। ସାର୍ଥକ ଗୋଟେ ଗରିବ ଅନାଥ ଝିଅକୁ ଭଲ ପାଇ ବାହା ହେଇଛି, ଏକଥା ଶୁଣି ସାରିବା ପରେ ମୁଁ ଏଇଟା ପରେ ଖୁବ୍ ରାଗିଥିଲି। ଏମିତିକି ତମ ମୁହଁ ନ ଦେଖିବା ପାଇଁ ମୁଁ ପ୍ରତିଜ୍ଞା କରିଥିଲି। ହେଲେ ତମେ ମା ହେବାକୁ ଯାଉଛ, ଏ କଥା ଶୁଣି ସାରିବା ପରେ ମୁଁ ସବୁ କିଛି ଭୁଲିଗଲି ରେ ମା, ସବୁ କିଛି ଭୁଲିଗଲି। ଆଉ ଆଜି ତମକୁ ଦେଖି ସାରିବା ପରେ ମତେ ଲାଗୁଛି ସାର୍ଥକର ସିଲେକ୍ସନ 100% right.
Thank you daddy, thank you.
ହଁ ମା, ଆରେ ତମକୁ ତ କିଛି ମୁଁ ଦେଇପାରିନି, ନିଶ୍ଚୟ କିଛି ଦେବାକୁ ପଡ଼ିବ। ହଁ, ୱେଟ୍, ୱେଟ୍, ୱେଟ୍। ଦେଖ ମା, ଏ ହାରଟା ତମ ଶାଶୁ ପିନ୍ଧୁଥିଲେ, କିନ୍ତୁ ଆଜିଠାରୁ ଏ ହାରର ପ୍ରକୃତ ଉତ୍ତରାଧିକାରିଣୀ ହଉଛ ତମେ।
ହାତ ଧରି ବାଟ ଚାଲୁଥିବି,
ହାତ ଧରି ବାଟ ଚାଲୁଥିବି,
ହାତ ଧରି ବାଟ ଚାଲୁଥିବି,
ହାତ ଧରି ବାଟ ଚାଲୁଥିବି।
Very good.
Daddy, ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ, ଆସନ୍ତୁ ଆପଣ ଆମ ପାଖରେ ରହିବେ।
ଆସନ୍ତୁ।
ଏ ଠିଆ ହୋ, ଠିଆ ହୋ। ତୁ ସେକେଣ୍ଡ ଫ୍ଲୋରରେ ରହୁଛୁ?
ହଁ।
ତାମାନେ ମୋ ବୋହୂ ସିଢ଼ି ବାଟେ ତଳ ଉପରେ ହଉଛି?
ହଁ, ବେଳେ ବେଳେ।
ଇଏ କୋଉଠି ସେ ସିଢ଼ି ବାଟେ ତଳ ଉପରେ ହେଇପାରିବନି। ଆଜିଠାରୁ ତୁ ତା ହାତ ଧରି ନବା ଆଣିବା କରିବୁ।
ଆଜ୍ଞା।
ହେଲା?
ଆଜ୍ଞା।
ଏ ସେ ବ୍ରିଫକେସଟା ଉପରକୁ ଧର।
ମୁଁ ନେଇଯାଉଛି ଡାଡି।
ନାଇଁ ମା ନାଇଁ, ଚାକରାଣୀର କାମ ଚାକରାଣୀକୁ କରିବାକୁ ଦେ। ଆଜି ମୁଁ ତୋ ହାତ ଧରି ଉପରକୁ ନେଇଯିବି। ଚାଲ ମା, ଚାଲ।